Arundhati Jewellers presents ଆଜିର।
ଅଗଷ୍ଟ 16ରେ ସରୁଛି ଡିଜିପି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ। କିଏ ହେବ ରାଜ୍ୟର ପରବର୍ତ୍ତୀ ପୋଲିସ ମୁଖିଆ? ରେସ୍ରେ ତିନି ଟପ୍ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ ଓ ଆରପି କୁଚେ। ମେ ମାସରେ ୟୁପିଏସ୍ସିକୁ ତିନି ଜଣଙ୍କ ନାଁ ପଠାଇବେ ରାଜ୍ୟ ସରକାର। ସର୍ଭିସ ରେକର୍ଡ, ମେରିଟ୍ ଏବଂ ଅଭିଜ୍ଞତା ଆଧାରରେ ବାଜିବ ଚୂଡ଼ାନ୍ତ ମୋହର। ରାଜ୍ୟରେ ଭୋଟର ତାଲିକାରୁ କଟିଲା 9,80,000 ମତଦାତାଙ୍କ ନାଁ। ଜୀବିତ ଲୋକଙ୍କ ନାଁ ବି କଟିଛି। ଅଭିଯୋଗ ପରେ ନାଁ କାଟିବା ପ୍ରକ୍ରିୟା ଉପରେ ରାଜ୍ୟ ସରକାରଙ୍କ ରୋକ। ନାଁ କାଟିବାକୁ ଆବେଦନ ହୋଇଛି ପ୍ରାୟ 2 ଲକ୍ଷ ଫର୍ମ 7। କଡ଼ାକଡ଼ି ଯାଞ୍ଚ ନିର୍ଦ୍ଦେଶ ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। 41 ଲକ୍ଷ ଚାଷୀଙ୍କ ଖାତାକୁ ଗଲା 838 କୋଟି ଟଙ୍କା। ସିଏମ୍ କିଷାନ ସହାୟତା ରାଶି ପଠାଇଲେ ମୁଖ୍ୟମନ୍ତ୍ରୀ। କଟକରେ ରାଜ୍ୟସ୍ତରୀୟ କୃଷକ ଦିବସରେ ଦେଲେ ସହାୟତା ରାଶି। ସେପଟେ କେୱାଇସି ଅଭାବରୁ କଟିଲେ 10 ଲକ୍ଷ ଚାଷୀ। ବିଜେଡିର ପ୍ରଶ୍ନ, ଏହା କ'ଣ ଅକ୍ଷୟ ତୃତୀୟା ଉପହାର? ସରକାରଙ୍କ ଚାଷୀ ବିରୋଧୀ ନିଷ୍ପତ୍ତି କହିଲେ ପ୍ରସନ୍ନ ଆଚାର୍ଯ୍ୟ। ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନାକୁ ଇରାନର ନା। ସ୍ୱାର୍ଥ ଓ ସମ୍ମାନ ସହ ବୁଝାମଣା କରି ଆମେରିକା ସହ ହେବନି କଥାବାର୍ତ୍ତା, ସ୍ପଷ୍ଟ କଲା ଇରାନ ବୈଦେଶିକ ମନ୍ତ୍ରାଳୟ। ବୁଧବାର ସରୁଛି ଇରାନ ଆମେରିକା ଯୁଦ୍ଧବିରତି ମିଆଦ। ସେପଟେ ହରମୁଜରେ ଇରାନର ଜାହାଜ ସିଜ୍ କରି ଆମେରିକାର ଚାପ ପ୍ରୟୋଗ। ଶାନ୍ତି ଚୁକ୍ତି ନ ମାନିଲେ ପାୱାର ପ୍ଲାଣ୍ଟ ଓ ବ୍ରିଜ୍ ଧ୍ୱଂସ କରିବାକୁ ଟ୍ରମ୍ପଙ୍କ ଧମକ। କାଲି ଥମିବ ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର। 152 ଆସନ ପାଇଁ 23ରେ ପଡ଼ିବ ଭୋଟ। ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ରେ ଦିଦି ମୋଦି ମୁହାଁମୁହିଁ। କ୍ଷମତା ବଜାୟ ରଖିବାକୁ ଦମ୍ ଲଗେଇଛନ୍ତି ମମତା। ସଫଳତା ପାଇଁ ମୋଦିଙ୍କ ଜୋରଦାର ପ୍ରଚାର। ସେପଟେ ଆଇନଗତ ସମସ୍ୟା ଦର୍ଶାଇ 20 ଦିନ କାମ ବନ୍ଦ କଲା ଆଇପ୍ୟାକ୍। ଶକ୍ତିଶାଳୀ ଭୂକମ୍ପରେ ଥରିଲା ଜାପାନ। ରିକ୍ଟର ସ୍କେଲରେ 7.5 ତୀବ୍ରତାର ଝଟକା। ସମୁଦ୍ରରେ ବଡ଼ ସୁନାମି ଆସିବା ଆଶଙ୍କା। 1,70,000 ଲୋକଙ୍କୁ ଜରୁରୀ ସ୍ଥାନାନ୍ତର ନିର୍ଦ୍ଦେଶ। ସମୁଦ୍ର କୂଳ ଛାଡ଼ି ପଳାଇବାକୁ କହିଲେ ଜାପାନ ପ୍ରଧାନମନ୍ତ୍ରୀ। ଏବଂ ପ୍ରବଳ ଖରା ସାଙ୍ଗକୁ ଝାଞ୍ଜିରେ ଆଉଟୁ ପାଉଟୁ ଓଡ଼ିଶା। ପଶ୍ଚିମରେ ଅସହ୍ୟ ତାତି, ଉପକୂଳରେ ଗୁଳୁଗୁଳି କରୁଛି କଲବଲ। ଆଗାମୀ 4 ଦିନ ଯାଏ ତାତିରୁ ମିଳିବନି ନିସ୍ତାର। ପଶ୍ଚିମରେ ତାପମାତ୍ରା ଛୁଇଁବ 45। ହିଟ୍ୱେଭ୍ ପାଇଁ ଆଗାମୀ 2 ଦିନ 6 ଜିଲ୍ଲାକୁ ୟେଲୋ ଆଲର୍ଟ। ଅସହ୍ୟ ଖରାରେ ରାସ୍ତାଘାଟ ଶୂନଶାନ। ଜମୁଛି ଥଣ୍ଡା ପାନୀୟ ଓ ଲସି ବେପାର।